ପାହାଡ଼ ଭିତରେ ପୂଜା ପାଉଛନ୍ତି ଦେଡ଼ଶୁର ଆଉ ଭାଇ ବୋହୂ। ତା ସହିତ ଇଏ ଏମିତି ଜଣେ ଠାକୁରାଣୀ ଯିଏ ହଜି ଯାଇଥିବା ଜିନିଷକୁ ବି ଖୋଜି ଆଣିବାରେ ସହାୟକ ହୁଅନ୍ତି ଏବଂ ବିଶ୍ୱାସ ରହିଛି। ଇଏ ହେଉଛି ଟାମକାରାଣୀ ପାହାଡ଼। ଆମେ ଏ ପାହାଡ଼ ତଳେ ଯେଉଁ ରହିଛୁ, ଆମ ପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ରାୟଗଡ଼ା କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତର ବାସିନ୍ଦା, ଆଉ ଇଏ ହେଉଛି ଏ ପଞ୍ଚାୟତର ଗର୍ବ। ଆବାହମାନ କାଳରୁ ଏଠି ମା, ଯିଏକି ମା ଟାମକାରାଣୀ ଏବଂ ତାଙ୍କ ସହିତ ବୁଢ଼ା ରାଜା ଯିଏକି ଏ ଦେବତା ଆକାରରେ ପୂଜା ପାଉଛନ୍ତି, ଏବଂ ତାଙ୍କ ଭିତରେ ପରସ୍ପର ସମ୍ପର୍କ ହେଉଛି ଦେଢ଼ଶୁର ଆଉ ଭାଇ ବୋହୂ। ଯେ ଏଠି ମାଆଙ୍କର କ'ଣ ଅଲୌକିକ ଗାଥା, କଥା, ବିଶ୍ୱାସ, ଅବିଶ୍ୱାସ ଏସବୁ ରହିଛି, ଆମେ ଆଲୋଚନା କରିବା ଯେ ହଜି ଯାଇଥିବା ଜିନିଷକୁ ବି ମା ଖୋଜି ଆଣନ୍ତି, କେମିତି କ'ଣ ଆପଣ ମାନସିକ କରନ୍ତି ଏବଂ କ'ଣ କହିକି ଡାକନ୍ତି ଆଉ ତାର ଫଳ କେମିତି ଆପଣ ପାଇଛନ୍ତି।
ଯଦି ଆମର ଜିନିଷଟା ହଜିଗଲା ମାନେ ଆମେ କାହାକୁ କହିଲେ ତ କିଏ ଖୋଜିକରି ଆଣିକି ଦେବେ ନାହିଁ। ହେଲେ ଆମେ ବିଶ୍ୱାସ କରିଛୁ ଯେ ମାଆଙ୍କୁ, ମା ଟାମକରାଣୀଙ୍କୁ କହିଛୁ ବହୁତ ଯେ ମା ଟାମକରାଣୀ, ଆମ ସମ୍ପତ୍ତିଟା ଆମର ମିଳିଗଲେ ନଡ଼ିଆ କି ନହେଲେ ତ ନଚେତ କି ଯେଉଁଟା ଆମର କାପାସିଟି ଦେଖିକି ଆମେ ଦେବା ପାଇଁ ଆମେ ରାଜି ହେଲେ ପ୍ରଭୁ, ଆମେ ଯାଉ ଯାଉ ଖୋଜୁ ଖୋଜୁ ଜିନିଷଟା ଆମେ ପାଇଯାଉଛୁ। ସେ ହେତୁ ଆମେ ଆଜି ଟାମକରାଣୀଙ୍କୁ ବହୁତ କିଛି ବିଶ୍ୱାସ କରୁଛୁ।
ଇଏ ମାଆଙ୍କର କେମିତି ଉତ୍ପତ୍ତି ହେଲା ଆପଣ ଜାଣିବାରେ, ଆପଣଙ୍କ ଯେବେଠୁ ହେତୁ ପଡ଼ିଲା ବା ଜାଣିଲେ?
ଏତେ ଆଜ୍ଞା ମାଆଙ୍କ ଉତ୍ପତ୍ତି ହେବାର ତ ଆମେ ତ ଜାଣିନୁ। ଆମର ତ ବୟସ ଆମର ହେଲା, ଆମର 61 ମୋର ହେଲା।
ହୁଁ ହୁଁ
ତ ଆଗରୁ ତ ପୁରୁଷ ତିନି ଚାରି ପୁରୁଷ ଗଲାଣି, ମାନେ କେତେ ଯୁଗ ଗଣିଲାଣି ଏଠି।
ହୁଁ ହୁଁ ହୁଁ
ସେଇଟା ମୋତେ କହି କିଛି ଏତେ ଦୂରକୁ ଯାଇନି।
ହୁଁ ହୁଁ
ଆଉ ଆଜ୍ଞା ମୁଁ ଯେତିକି ଜାଣିବାରେ ମୁଁ ସେତିକି ଆପଣ ମୁଁ
ତଥାପି କେତେ ବର୍ଷ ହେବ ଆପଣ ଜାଣିବାରେ?
ଜାଣିବାରେ ଆଜ୍ଞା ଗୋଟେ 100 ବର୍ଷରୁ 500 ବର୍ଷରୁ ଅଧିକା ଥିବ ଆଜ୍ଞା, କମ୍ ନାହିଁ।
ଏତେ ବର୍ଷ ପୂଜା ପାଇଁ ଆସୁଛନ୍ତି।
ହଁ, ମୋ ଦାଦି ଗଗ ପୁରୁଷ ତାର ବହୁତ କେତେ କେତେ ଲୋକ ପଳେଇଗଲେ, ତାର କିଛି ଇଏ ନାହିଁ ନାହାନ୍ତି।
ଆଚ୍ଛା, କିଛି ମା ମାନେ ବି ଅଛନ୍ତି, ଆମେ ତାଙ୍କର ଅନୁଭୂତି ବି ନେବା। ମା ଏଠି ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି, ଆପଣଙ୍କର ନିଜର ଅନୁଭୂତି କ'ଣ ରହିଛି?
ଆଜ୍ଞା
ମା ଟାମକାରାଣୀଙ୍କୁ ହଉ ବା ଏଠି ବୁଢ଼ା ରାଜା ହଉ, ତାଙ୍କୁ ନେଇକି କ'ଣ କେମିତି କେବେ କେବେ ଆସନ୍ତି?
ଆଜ୍ଞା। ଆଉ ସେ ଯେଉଁଟା ଦୁଃଖ ଜଣେଇଲେ ବି ସେ ଜାଣୁଛି, ଭକ୍ତଙ୍କର ସେ ଉଦ୍ଧାର କରୁଛି ଆଜ୍ଞା।
ହୁଁ।
ଜାଣିଲେ କି?
ଆପଣଙ୍କର କିଛି ମାନସ୍କାମନା ପୂର୍ଣ୍ଣ ହେଇଛି କିଛି?
ହଁ, ପୂର୍ଣ୍ଣ ହେଇଛି ଆଜ୍ଞା। ମୋତେ 10 ବର୍ଷ ପୁଅ ଝିଅ ହେଇନାହିଁ ଆଜ୍ଞା।
ହୁଁ।
10 ବର୍ଷ ପରେ ମୋର 2ଟା ପୁଅ ହେଲେ।
ଆଚ୍ଛା।
ହଁ, ସେ ମା ଯେତେବେଳେ ଭିଜିଲା, ଥା ଥା ତୋ ପାଇଁ ରଖିଦେଇଛି ରେ, ତୁ ଏତେ ଛାନିଆ ହେଲେ ହେବ କି? ତାର ସମୟ ଆସିଲେ ତୋତେ ଦେବି, ସମୟ ନ ଆସିଲେ ତୋତେ କୁଆଡ଼େ ଦେବି ବୋଲି କହିଲେ ଆଜ୍ଞା।
ହୁଁ।
ସେଠୁ 10 ବର୍ଷର ମୋର ପୁଅ 2ଟା ହେଲେ। ଯୁଗ ଯୁଗ ପାଇଁ ସେ ମା ରହିଛି। ଯେ ଯେଉଁଟା କହିଲେ ବି ସେ ତାର ମାନେ ମନସ୍କାମନା ପୂରଣ କରୁଛି।
ଏଇଠି ଯେଉଁ ରହିଛନ୍ତି ବୁଢ଼ା ରାଜା, ତାଙ୍କ ତଳେ ଏକ ଗୁମ୍ଫା ଆକୃତିର ବି ରହିଛି, ଆଉ ସେ ଗୁମ୍ଫା ଭିତରେ ଅପର୍ଯ୍ୟାପ୍ତ ଏବଂ ଅସୀମା ପର୍ଯ୍ୟନ୍ତ ଏଠି ସ୍ଥାନ ରହିଛି। ତା ଭିତରେ ପୋଖରୀ ରହିଛି, ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଜଣେ ମଣିଷ ଯାତାୟାତ କଲା ଭଳି ବି ସେଠି ଜାଗା ରହିଛି ଏବଂ ସୁଡ଼ଙ୍ଗ ଆକାର ରହିଛି। ତା ବିଷୟରେ ବି ଆମେ ଜାଣିବା ଆଉ ଟିକେ।
ଏଠି 21ଟା ଦୀପ ଜଳା ହେଇଥିଲା ଆଜ୍ଞା। 21ଟା ଦୀପ ଜଳା ହେଇଥିଲା, 21ଟା ପୁରୋହିତ ମାନେ ବସିଥିଲେ ଭିତରେ। ମୁଁ ସେତେବେଳେ ଆଇଲି, ସେତେବେଳେ ନମସ୍କାର କଲି। ହଁ, ଆସ, ମୋତେ ବି ବସିବା ପାଇଁ କହିଲେ। ଆରେ ମୁଁ ଟିକେ ଦେଖିବି ଆଜ୍ଞା ସେ ଭିତରେ କ'ଣ କ'ଣ ଅଛି ବୋଲି କହିଲେ। ହଁ, ଯାଆନ୍ତୁ କହିଲେ। ସେଠୁ ଗଲି, ଯାଇକରି ଗଲାବେଳକୁ ମଝିରେ ଗୋଟେ ବନ୍ଦ ପଡ଼ିଲା ଆଜ୍ଞା। ସିଆଡ଼େ ଯିବା ପାଇଁ ବାଟ ନାହିଁ। ହେଲେ ପୂର୍ବ ଦିଗରେ ମୁହଁ କରି କରି ଜଣେ ବସିଛି ଚିଲମୁଡ଼ି ଧରି କରି। କୁଆଡ଼େ ଯିବି ବୋଲି ସେ କହିଲା, ଏ ମୁଁ ଗୋଡ଼ ପକେଇଛି, ଏ ବାଟ ବାଟ ଅଛି କହିଲା, ଏ ବାଟେ ଯା ବୋଲ। ତାଙ୍କର ଗୋଡ଼କୁ ସାଇଡ଼୍ କରି ଏମିତି କଲି। ସେ ଏତେ ଉଞ୍ଚାରେ ବସିଥିଲା। ଭିତରକୁ ଗଲି, ଭିତରକୁ ଯାଉ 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 ଆର୍ ଗୋଟେ ବନ୍ଦ ପଡ଼ିଲା। ସେଠି ଆଜ୍ଞା କଦଳୀ ଗଛ, ଫୁଲ ଗଛ, ଅନେକ ପ୍ରକାର ଗଛଟା ରହିଛି। ଆର୍ ବନ୍ଦ ବଢ଼ିଆ ବନ୍ଦ ଦୁସରା ବଢ଼ିଆ ବନ୍ଦ ବୋଇଲି ମୁଁ। ତାପରେ ସେଠି ଜାଗା ଅଛି ବନ୍ଦ ଏଇ ବାଟରେ ଜାଗା ଅଛି, ଏ ଜାଗା। ସେ ପଳେଇଲି। ପଳେଇଲା ଭିତରେ ଗୋଟେ ଗେଟ୍ ରହିଯାଇଛି ଆଜ୍ଞା। ଭିତରେ ସେ ଦୁଇଟା ବନ୍ଦ ହେଲା ପରେ ଗୋଟେ ଗେଟ୍ ରହିଯାଇଛି। ହଁ, ଗେଟ୍। ଫେର ସେ ଗେଟ୍ ଭିତରେ ଦେଖିଲି ଯେ ଏଠି ଛୁଆମାନେ ସବୁ ବୁଲିଲା ପରେ ହେଉଛି। ଏ ଗେଟ୍ ଖୋଲା ହେବନି, ଜଣା ହେଲା ଏ ଗେଟ୍ ଖୋଲା ହେବ, ଏ ଗେଟ୍ ଖୋଲା ହେବ ନାହିଁ, ଯାହା କହିବାର ଅଛି ଏଇଟା ତୁମେ କହିବ, ଆର୍ ଭିତରକୁ ନାହିଁ ବୋଲି କହିଲେ। ହେଲେ ମୁଁ ଆଉ କ'ଣ କହିବି? ମୁଁ କାଲି ଦେଖିବା ପାଇଁ ଆଇଲି। ଆରେ ମୁଁ ତ ତଲେ ରହିଛି ଈଶ୍ୱରଙ୍କୁ ତୁମର ଆଦେଶରେ, ତାଙ୍କ ଏକା ସେ ତାଙ୍କର ଆଦେଶରେ ଏକା ସେ ଈଶ୍ୱର ମନ୍ଦିର କରାହେଇଛି ଆଜ୍ଞା।
ତେବେ ଯାହା ଶୁଣୁଥିଲେ, ଇଏ ହେଉଛି ଏ ଅଞ୍ଚଳର ଗର୍ବ ଏବଂ କିମ୍ବଦନ୍ତୀ ଇତିହାସର କଥା, ବେଶ ସୁନ୍ଦର ଏବଂ ପ୍ରାଚୀନ ବି, କାହିଁକିନା ଏଠି ପାହାଡ଼ ଭିତରେ ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ଆକାରରେ ବୁଢ଼ା ରାଜା ଏବଂ ମା ଟାମକାରାଣୀ ପୂଜା ପାଉଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଏଠି ସେଇ ପାହାଡ଼ ତଳେ ମହାଦେବ, ଦେବଦେବ ମହାଦେବ ଧବଳେଶ୍ୱର ବି ଏଠି ପୂଜା ପାଉଛନ୍ତି ଏବଂ ଏ ତିନି ଜଣ ଯାହାକି ଏ ଗୋଡିବାଲି ପଞ୍ଚାୟତର ଗର୍ବ ଏବଂ ଆଙ୍କୁ ନେଇକି ଏ ସ୍ଥାନର ଆତ୍ମା, ଆଧ୍ୟାତ୍ମିକତା ଏବଂ ଏ ଅଞ୍ଚଳର ଯେଉଁ ରହିଛି ଏ ପରମ୍ପରା ଆଗକୁ ବଢ଼ୁଛି ଏବଂ ଏ ଅଞ୍ଚଳର ଅଧିକାଂଶ ଲୋକମାନେ ଏଇ ତିନି ଠାକୁର ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ବିଭିନ୍ନ ପର୍ବପର୍ବାଣୀରେ ୟାଙ୍କୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଅଭାବଟି ରହିଯାଇଛି ଯେ ଏତେ ସୁନ୍ଦର ଏବଂ ପ୍ରାଚୀନ ସ୍ଥାନ, କିନ୍ତୁ ଏଠିକୁ ନା ଗମନାଗମନ ବା ଯାତାୟାତ କରିବା କଥା କୁହନ୍ତୁ ବା ସଠିକ୍ ଭାବେ ଭଲ ମନ୍ଦିରଟିଏ ଗଢ଼ିବା ଦୃଷ୍ଟିରୁ ହେଉ, ତାହା ଏଠି ଏପର୍ଯ୍ୟନ୍ତ କୌଣସି ପ୍ରକାର ସେତିକି ଆଖି ଦୃଶିଆ କାମ ହୋଇନାହିଁ। କିଛି କାଂଶରେ କିଛି କେବଳ ପାହାଚ ହୋଇଛି। ଆମେ ବି ଆସିଲା ବେଳକୁ ଦେଖୁଥିଲୁ କିଭଳି ଅବସ୍ଥାରେ ଏଠିକି ପାହାଚ ହୋଇକି ମନ୍ଦିର ପାହାଡ଼ ଉପରକୁ ଆସିବାକୁ ପଡ଼ୁଛି ଏବଂ ଯେଉଁଠି ଧବଳେଶ୍ୱର ମନ୍ଦିର ବି ରହିଛନ୍ତି, ତାହା ଅଧା ଗଢ଼ା ହୋଇକି ରହିଛି ମନ୍ଦିର ଏପର୍ଯ୍ୟନ୍ତ ସୁଦ୍ଧା।